କ'ଣ ହେଲା? କ'ଣ ଅସୁବିଧା ହେଲା? ସବୁବେଳେ ଗୋଟେ ମୁଁ ଠିକ୍ ମୁଡ୍ ଉପରକୁ ଗଲା ବେଳକୁ ହାତଟା ଦେଇଦେବ। ପରଦିନ ସେମିତି ସାହୁଘର କଦଳୀ କିଆରି ଭିତରେ ମୁଁ ଠିକ୍ ମୁଡ୍କୁ ଯାଇ କିସ୍ଟା ମାଇଲା ବେଳକୁ ଘୁଞ୍ଚି ପଳେଇଲା, ମୁଁ ସେ କଦଳୀ ଭଣ୍ଡାଟାକୁ କାମୁଡ଼ି ପକେଇଲି। 15 ଦିନ ତଳେ ଆମେ କେତେ କଷ୍ଟରେ ମୁଁ ଡାକିଲି, ମୁଁ କହିଲି ଟିକେ ଘର ପଛ କଡ଼କୁ ଆସ, ସେ ଘାସ ଉପରେ ଆମେ ଟିକେ ଚୁମା ଦିଆଦି ହବା। ମାଇକିନା ଠିକ୍ ମୁଁ ନିଆଁ ଧଇଲା ବେଳକୁ ଇଏ ପାଣି ଢାଳି ଦଉଛି।
ତମର ଆଉ କଣ ଅଛି କି? ହଁ, ଡେଲି 4ଟା ବେଳେ ମତେ ଫୋନ କରି କରିଦଉଛ, ଆଜି କାଜଲ ଭଳିଆ ସଜେଇକିଆ, କାଲି ରାନୀ ପଣ୍ଡା ଭଳିଆ ସଜାଇକିଆ, କାଲି କାଟ୍ରିନା ଭଳିଆ ସଜେଇକିଆ ଆସୁଛ, ଚାରିଟା କିସ୍ ଦେଇ ଦଉଛ, ପୁଣି ପଳଉଛ। ତମର ଆଉ କଣ ଜଣା କି ତମକୁ?
ଆଉ କଣ୍ଟା କରିଥାନ୍ତି ତତେ ଏଠି କିସ୍ ଦେବିନି, ଆଉ କ'ଣ ତତେ ଏଠି ଲୁଗା କାଚିବାକୁ ଛାଡ଼ିବି ନା ଏଠି କହିବି ପଡ଼ିଆରେ ଘାସ ଉପାଡ଼େ?
ଆଉ କେତେ ଦିନ, ଆଉ କେତେ ଦିନ ଏମିତି ସାହୁ ଘର ବାଡି ପଛେ ଆମେ ଲୁଚି ଲୁଚି ଦେଖା କରିବା? ସେଦିନ ଦାସର ଧାନ କିଆରିକି ମତେ ଡାକିଦେଲ, ଚାରିଟା ଆଇଡେକ୍ସ ଲଗେଇଲେଣି, ମୋ ଅଣ୍ଟା ଦରଜ ଛାଡୁ।
ସେଦିନ ଟିକେ ଅଧିକା ହେଇଗଲା କି ଧନ?
ଛାଡ ମୁଁ ତମ ଦରଦ। ମୋର ଯାହା ଦରକାର ସେସବୁ କଣ ତମ ପାଖରେ ଅଛି?
କ'ଣ ଦରକାର ତମର?
ସଫଲ ଅଛି ତମ ପାଖରେ? ବିମଲ ଅଛି ତମ?